ପାରିବାରିକ କଳହରୁ ମହିଳାଙ୍କ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅସରଡ଼ା ଗାଁରେ ଘଟିଛି ଘଟଣା। ଦୀପୁ ସାହୁଙ୍କ ସ୍ତ୍ରୀ ସ୍ୱାଗତିକା ସାହୁ ନିଖୋଜ ଥିବା ନେଇ ବାଲିମି ଥାନାରେ ଗତ ଶୁକ୍ରବାରରେ ଅଭିଯୋଗ ହୋଇଥିଲା। ଆଜି କୂଅରେ ବୋହୂର ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ ପରିବାର ଲୋକେ। ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ବାପା ମା।
ରାତିରୁ ଖୋଜାଖୋଜି ଚାଲିଥିଲୁ ମୋବାଇଲ ଲୋକେସନ୍ ଦେଖିକି। ତାପରେ ଇନଫର୍ମେସନ୍ 9ଟା ବେଳକୁ ପାଇଲୁ ଯେ ସେଇ କୂଅ ପାଖରେ ପଡ଼ିକି ମରିଯାଇଛି। ଆଉ ୟା ପରେ ଆମେ ସାଇଣ୍ଟିଫିକ୍ ଟିମ୍କୁ ଡକେଇଛୁ।
କ'ଣ ଆପଣ ପଦକ୍ଷେପ?
ତାପରେ ମାଜିଷ୍ଟ୍ରେଟ୍ ଆସିବେ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଲେ ତାପରେ ଆମେ ୟାର ପଦକ୍ଷେପ ନେବୁ। ଆଉ
ବାଲେଶ୍ୱର ଇଣ୍ଡିଆନ୍ ଅଏଲ୍ ଡିପୋରେ ଉତ୍ତେଜନା। ଡିପୋରୁ ତେଲ ପରିବହନ ବନ୍ଦ କରିବା ପାଇଁ ଅଡ଼ି ବସିଲେ ଟ୍ୟାଙ୍କର ମାଲିକ। ଆଜି ସୋମନାଥପୁର ଇଣ୍ଡିଆନ୍ ଅଏଲ୍ ଡିପୋ ଉପରେ ନିର୍ଭର କରି ତେଲ ପରିବହନ କରୁଥିବା ଟ୍ୟାଙ୍କର ମାଲିକଙ୍କ ଦ୍ୱାରା ଉତ୍ତେଜନା ପ୍ରକାଶ ପାଇଥିଲା।
ଆମର ଲୋକାଲ ମାଲିକମାନେ ଖାଇବା ପାଇଁ ପାରୁନି, ତାଙ୍କ ଗାଡ଼ି ଲାଗିପାରୁନି, ଅଥଚ ସେ ଜାଗାରେ ବେଙ୍ଗଲ ଗାଡ଼ି ଆଣିକି କମ୍ପାନୀ ପୁରଉଛି। ତ ଆମେମାନେ କ'ଣ କରିବୁ ସେତେବେଳେ? ଆମେ ତ ରାଜରାସ୍ତାକୁ ଓହ୍ଲେଇବୁ ହିଁ ଓହ୍ଲେଇବୁ। ଆମମାନେ ପିଲା ବେକାର ହେଇକି ବୁଲୁଛୁ ଆମମାନେ।
ସବ୍ କଲେକ୍ଟର, ଆରଟିଓ, ତହସିଲଦାର ଗୋଟେ ୟୁନିଟ୍ ହେଇକି ଗୋଟେ ଲେଖା ପଢ଼ା ହେଇଥିଲା, ମିଟିଂ ହେଇଥିଲା, ଆଲୋଚନା ହେଇଥିଲା ଆର୍ ସମାଧାନ କରିବେ ବୋଲି ଏଠିକାର ଯେଉଁ ଅଫିସର ମଣ୍ଡଳ ସାର୍ ସେ କହିଥିଲେ ଏବଂ ଜିଏମ୍ ସେଠି ସାର୍ ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ। ତାହା ଫସର ଫାଟି ହେଇଛି, ସେ କାର୍ଯ୍ୟକାରୀ ହେଇନି।
ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଥିବା କେଶବ ପଣ୍ଡା ସ୍ନାତକ ମହିଳା ମହାବିଦ୍ୟାଳୟରେ ସ୍ୱାଗତ ଓ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ କଲେଜ ଅଧ୍ୟକ୍ଷା ପ୍ରିୟାଶିତା ପଣ୍ଡାଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଥମ ବର୍ଷ ଛାତ୍ରୀଙ୍କୁ ଫୁଲଚନ୍ଦନ ଦେଇ ସ୍ୱାଗତ କରାଯିବା ପରେ ପ୍ରଥମ ଓ ଦ୍ୱିତୀୟ ବର୍ଷ ଛାତ୍ରୀମାନେ ତୃତୀୟ ବର୍ଷ ଛାତ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ।
ପିଲାମାନେ ବର୍ଷ ସାରା ଶିକ୍ଷା ଲାଭ କରିଥାନ୍ତି। ତ ଏହି ଯେଉଁ କଲେଜରେ ଯେକୌଣସି ଉପସ୍ଥାନ ମାନେ ଯେକୌଣସି ଫଙ୍କସନକୁ ସେମାନେ ଚାତକ ଭଳି ଚାହିଁ ବସିଥାନ୍ତି। ତ ସେଇ ଦୃଷ୍ଟିରୁ ସେମାନଙ୍କୁ କିଛି ଶିକ୍ଷା ଆଉ ସେମାନଙ୍କର ଅନ୍ୟମାନଙ୍କ ଠାରୁ କିଛି ପ୍ରେରଣା ପାଇପାରିବେ। ବିଧାୟକ ଆସିବେ, ଅନ୍ୟମାନେ ଯେଉଁ ସମ୍ମାନ ବ୍ୟକ୍ତିମାନେ ଆସି କିଛି ସେମାନେ ଶିକ୍ଷା ଲାଭ କରିବେ।
ଜଗତସିଂହପୁର ଜିଲ୍ଲାରେ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମ। ବାଲିକୁଦା ବ୍ଲକ କଂଗ୍ରେସ ପକ୍ଷରୁ ସାଧାରଣ ଜନତାଙ୍କ ମୌଳିକ ଅଧିକାରକୁ ନେଇ ସଦେଇପୁରଠାରେ ଅନୁଷ୍ଠିତ ହୋଇଛି କାର୍ଯ୍ୟକ୍ରମ। ଏହି ଅବସରରେ ଏକ ପଦଯାତ୍ରା ବହୁ ଗ୍ରାମ ପରିକ୍ରମା କରିବା ପରେ ଚଅଁରପୁରଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
ଜନସାଧାରଣ ଜାଣିସାରିଲେଣି, ଜନସାଧାରଣ ତାଙ୍କୁ ଆଉ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏଇଥିପାଇଁ ଯେତେବେଳେ ଆମେ ଘରେ ଘରେ କଂଗ୍ରେସ ଘରେ ଘରେ ହାତର କାର୍ଯ୍ୟକ୍ରମ କରୁଛୁ, ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣଙ୍କର ସମର୍ଥନ ମିଳୁଛି, ସେଇ ଗରିବ ଲୋକଙ୍କର ସମର୍ଥନ ମିଳୁଛି, ଯେଉଁମାନେ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି।
ଜଗତସିଂହପୁର ଜିଲ୍ଲାରେ ପ୍ରଧାନ ଡାକଘରେ ଜାତୀୟ ଡାକ ସପ୍ତାହ ପାଳନ ଏବଂ ଆର୍ଥିକ ସଶକ୍ତିକରଣ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ କଟକ ଦକ୍ଷିଣ ଡାକମଣ୍ଡଳର ଡାକ ଅଧୀକ୍ଷକ ଶ୍ରୀଯୁକ୍ତ ଗଜେନ୍ଦ୍ର ପ୍ରସାଦ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସ୍ମଲ୍ ସେଭିଂ ଅଫିସର ଶ୍ରୀଯୁକ୍ତ ରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଏକ କୁଇଜ୍ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଧନୁଯାତ୍ରା ପଡ଼ିଆରେ ବ୍ଲକସ୍ତରୀୟ ଯାଦବ ମହାସଭାର ନୂଆଖାଇ ଭେଟଘାଟ। ଏହି ଅବସରରେ ଘୁମୁରା ଓ ଗୌଡ଼ବାଡ଼ି ସହ ପାରମ୍ପରିକ ନୃତ୍ୟ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମରେ ମୁରିବାହାଲ ପଞ୍ଚାୟତ ସମିତି ହାଇସ୍କୁଲରୁ ବିରାଟ ବାଇକ୍ ରାଲି ବାହାରି ନଗର ପରିକ୍ରମା କରି ସଭାସ୍ଥଳରେ ପହଞ୍ଚିଥିଲା। ତେବେ ଏହି ଅବସରରେ ଯାଦବ ସମାଜର ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଯାଦବ ଗୌରବ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। ବିଭିନ୍ନ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି।
ଏ ଭେଟଘାଟର ଏକ ଭିନ୍ନତା ରହିଛି। ଏଥିରେ ଯାଦବମାନେ ସେମାନଙ୍କର ଏକତା ପ୍ରଦର୍ଶନ କରୁଛନ୍ତି। ସେମାନଙ୍କ ଅଧିକାର ପାଇଁ ଏଇଟା ହେଉଛି ଗୋଟେ ସଂକେତ ଏବଂ ଆଜିର ଏକତା ସେମାନଙ୍କୁ ଆଗାମୀ ଭବିଷ୍ୟତରେ ସେମାନଙ୍କ ବିଭିନ୍ନ ଅଧିକାର ଦିଗରେ, ରାଜନୈତିକ ଅଧିକାର ହେଉ କିମ୍ବା ସାମାଜିକ ଅଧିକାର ହେଉ କିମ୍ବା ଅର୍ଥନୈତିକ ଶିକ୍ଷାଗତ ଅଧିକାର ହେଉ, ସେ ଦିଗରେ ସେମାନେ ଲଢ଼େଇ ପାଇଁ ଏହା ସହାୟକ ହେବ।
ଆଶା ଲାଗୁଛି ଏଠୁ ଯାଦବମାନଙ୍କର ଏକତା ବଢ଼ି ଚାଲିଛି। ଲୋକଙ୍କର ସମାଜ ସେବା କରିବାରେ ସବୁବେଳେ ଯାଦବ ଭାଇମାନେ ଆଗ ବାହାରି ରହୁଛନ୍ତି। ଆଉ ନିଶ୍ଚିତ ଭାବରେ ଏଥିରୁ ଜଣାପଡ଼ୁଛି କି ଯାଦବମାନଙ୍କର ବିକାଶ ଆଗାମୀ ଦିନରେ ହେବ।
କେନ୍ଦ୍ରାପଡ଼ାରେ ଡିଜେ ମାଲିକଙ୍କ ଜିଲ୍ଲାସ୍ତରୀୟ ବୈଠକ। ଡିଜେ ସାଉଣ୍ଡକୁ ନେଇ ସବୁବେଳେ କଟକଣା ଲାଗି ରହୁଛି। ଆଗକୁ ଶାରଦୀୟ ଦୁର୍ଗାପୂଜା ଆସୁଛି, ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଡିଜେ ପ୍ରସ୍ତୁତ କରିଥିବା ଡିଜେ ମାଲିକମାନେ କିଭଳି ସୁରୁଖୁରୁରେ କାର୍ଯ୍ୟ ପରିଚାଳନା କରିବେ, ସେ ନେଇ ଜିଲ୍ଲାର ସବୁ ଡିଜେ ମାଲିକମାନେ ଏକତ୍ରିତ ହୋଇ ବୈଠକ କରିଥିଲେ।
ଆମକୁ ସବୁବେଳେ ପ୍ରଶାସନ ଅବହେଳା କରୁଛି ସାଉଣ୍ଡ କ୍ଷେତ୍ରରେ। ସାଉଣ୍ଡ ଆମେ ସବୁ ଲିମିଟରେ ବଜାଉଛୁ, କିନ୍ତୁ ବ୍ରାସ୍ ବ୍ୟାଣ୍ଡ ବାଲା ଅଧିକା ଓଭରଲୋଡ଼ରେ ବଜାଉଛନ୍ତି, ଯାହାକି ପ୍ରଶାସନ ଆମକୁ ପରମିସନ୍ ଦେଉନାହିଁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କମାରଡିହି ପଞ୍ଚାୟତରେ ବିଜେପି ପକ୍ଷରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କମାରଡିହି ପଞ୍ଚାୟତର ବିଭିନ୍ନ ସ୍ଥାନରୁ କଳସରେ ମାଟି ସଂଗ୍ରହ କରି ଏକ ବିଶାଳ ଶୋଭାଯାତ୍ରା ପଞ୍ଚାୟତ ପରିକ୍ରମା କରିଥିଲା। ପଞ୍ଚାୟତର ବିଭିନ୍ନ ସ୍ଥାନରେ କର୍ମୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବିଜେଡି ପକ୍ଷରୁ ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଆଳି ବିଧାୟକ ତଥା ଶକ୍ତିମନ୍ତ୍ରୀ ପ୍ରତାପ ଦେବ ସାମିଲ ହୋଇଥିଲେ। ପଦଯାତ୍ରା ଓଳାଭର ଦେଉଳସାହିରୁ ବିରାଟ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଗ୍ରାମ ପରିକ୍ରମା କରିବା ପରେ କୋଠସାହି ଦୁର୍ଗାପଡ଼ିଆଠାରେ ଶେଷ ହୋଇଥିଲା।
2002ରୁ 2023 ପର୍ଯ୍ୟନ୍ତ ଆମେ କରୋନା 2 ବର୍ଷ ଛାଡ଼ିଦେଲେ ଆମେ ପ୍ରତିବର୍ଷ ଜନସମ୍ପର୍କ ପଦଯାତ୍ରା କରିଥାଉ। ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ଦୃଢ଼ତା ସହିତ କହିପାରିବି କି ଆଳି ନିର୍ବାଚନ ମଣ୍ଡଳ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ, ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି।
ନବାଗତ ଆଦିବାସୀ ଛାତ୍ରଛାତ୍ରୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଅନୁଷ୍ଠିତ। ବାରିପଦା ତକତପୁର ସ୍ଥିତ ହୋଲି ପ୍ୟାଲେସ୍ ମଣ୍ଡପରେ ମାରିଶା ଛାତ୍ର ୟୁନିୟନ ପକ୍ଷରୁ ଆଦିବାସୀ ଛାତ୍ର ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନର ନବାଗତ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଆଦିବାସୀ ପାରମ୍ପରିକ ରୀତିନୀତିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କୃତି ପ୍ରତିଯୋଗୀଙ୍କୁ ଅର୍ଥରାଶି ସହିତ ମାନପତ୍ର ଦେଇ ପୁରସ୍କୃତ କରାଯାଇଛି।
ନବାଗତ ଛାତ୍ରଛାତ୍ରୀଙ୍କୁ ଆମେ କହିଲୁ, ଯେମିତି ସୁଦାମ ଭାଇ ଆସିଥିଲେ, ସିଏ ବି କହିଲେ, education is key to the success. ତ ଏଡୁକେସନ୍ ତ ସମସ୍ତେ କରୁଛନ୍ତି, ବଟ୍ ପ୍ରୋବ୍ଲେମ୍ ହେଉଛି କି ସେମାନେ ତାଙ୍କ ଗୋଲ୍କୁ ସେଟ୍ କରିପାରୁନାହାନ୍ତି।
ଆଦିବାସୀ ପିଲା କେମିତି ୟୁନାଇଟେଡ୍ ହେଇକି ରହିବେ, ସେମାନେ କେମିତି ଭଲ ପାଠ ପଢ଼ିବେ, ଆଗକୁ ଯିବେ, ଏ ସଂକ୍ରାନ୍ତରେ ସବୁ ବର୍ଷ ସେମାନେ ଏଇ କାର୍ଯ୍ୟକ୍ରମ ରଖିଥାନ୍ତି। ଏ ବର୍ଷ ସେମାନେ ମୋତେ ଡାକିଥିଲେ।
ଶହୀଦ ପୋଲିସଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପୋଲିସ ପକ୍ଷରୁ ଶହୀଦ ଦିବସ ପାଳିତ। କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି, ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦା, ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀଙ୍କ ସମେତ ଶତାଧିକ ଆରକ୍ଷୀ ବାହିନୀ ଯୋଗ ଦେଇଥିଲେ। 2009 ଅକ୍ଟୋବର 13ରେ ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ପାଣ୍ଡବଗାଁ ଫୁଟବଲ ମ୍ୟାଚ୍ର ପୁରସ୍କାର ବିତରଣ ଉତ୍ସବ ବେଳେ ମାଓବାଦୀଙ୍କ ଆକ୍ରମଣରେ 3 ଜଣ ପୋଲିସ ଶହୀଦ ହୋଇଥିଲେ। ଶହୀଦଙ୍କୁ ପୁଷ୍ପାର୍ପଣ କରିବା ସହିତ ମହମବତୀ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଛି।
ନକ୍ସଲ ପ୍ରୋବ୍ଲେମ ଦେଶର ସମସ୍ୟା, ରାଜ୍ୟର ସମସ୍ୟା, ସମାଜର ସମସ୍ୟା। ସେଭଳିଆ ସମସ୍ୟାକୁ ନେଇକରି ପ୍ରାଣକୁ ତ୍ୟାଗ କରିବାଟା ଛୋଟ ଜିନିଷ ନାହିଁ। ସେଥିପାଇଁ ସେମାନେ ସଦାବେଳେ ଆମ ହୃଦୟରେ ରହିବେ।
ମୟୂରଭଞ୍ଜ ଜିଲ୍ଲାର ଦେବକୁଣ୍ଡ ସ୍ଥିତ ପ୍ରମୁଖ ଶକ୍ତିପୀଠ ମା ଅମ୍ବିକାଙ୍କ ପୀଠର ସୌନ୍ଦର୍ଯ୍ୟକରଣ ଦାବି। ବାରିପଦା ରୋଟାରୀ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ଦେବକୁଣ୍ଡ ଏକ ଦୃଷ୍ଟିକୋଣର ନୂଆ ଯୁଗର ଅନୁଷ୍ଠାନ ଏବଂ ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ପଦଯାତ୍ରା ଅନୁଷ୍ଠିତ। ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ନେତୃତ୍ୱରେ ଆୟୋଜିତ ଏହି ପଦଯାତ୍ରା ଡୁଙ୍ଗୁରିପାଲି ଶିବ ମନ୍ଦିରରୁ ବାହାରି ସହର ପରିକ୍ରମା କରିଥିଲା। ପରେ ସ୍ଥାନୀୟ ଆର୍ଏମ୍ସି ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଛି।
ପ୍ରତିବର୍ଷ ଡୁଙ୍ଗୁରିପାଲିରେ ପଦଯାତ୍ରା ବଢ଼ିଆ ସେ ବଢ଼ିଆ କରସୁଁ ଏବଂ ଏଥର ମୁଇଁ ଆଶା କରୁଛେଁ ଯେ ଆମର ଓଡ଼ିଶାର ସବୁଠାରୁ ବଢ଼ିଆ ପଦଯାତ୍ରା ଏଥର ଡୁଙ୍ଗୁରିପାଲିରେ ହେଇଛି। ଏତେ ସମାଗମ ମୁଇଁ କେବେ ନାଇଁ ଦେଖି।
ରାଣୀପୁର ଝରିଆଲଠାରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଝରିଆଲ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ମନ୍ଦିର ପରିସରକୁ ସଫେଇ କରିଛନ୍ତି। ଚାରିଦିନିଆ ବରଗଡ଼ ଜିଲ୍ଲା ଗସ୍ତରେ ମିଶନ ଶକ୍ତି ମୁଖ୍ୟ ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର ଜିଲ୍ଲାର 12ଟି ବ୍ଲକ ଗସ୍ତ କରି ମିଶନ ଶକ୍ତି ମହିଳାଙ୍କ କାର୍ଯ୍ୟକ୍ରମକୁ ତଦାରଖ କରିଛନ୍ତି। ମିଶନ ଶକ୍ତିର ମୁଖ୍ୟ ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ରଙ୍କ ପାଖରେ ପାଇ ବେଶ୍ ଖୁସି ଅନୁଭବ କରିଛନ୍ତି ମହିଳାମାନେ।
ମିଶନ ଶକ୍ତି ବିଭାଗର ଯେଉଁ ଯୋଜନା ସବୁ ରହିଛି, ତାକୁ କେମିତି ତୃଣମୂଳ ସ୍ତରରେ ଇମ୍ପ୍ଲିମେଣ୍ଟେସନ୍ ହେବ, ପ୍ରତ୍ୟେକ SHG ମା ମାନେ କେମିତି ଏଥିରୁ ସୁବିଧା ପାଇବେ, ତାଙ୍କର ଆର୍ଥିକ ଅଭିବୃଦ୍ଧି ଘଟିବ ଏବଂ SHGରୁ SME ହେବାର କନସେପ୍ଟଟା କେମିତି ଆମ ପ୍ରତି ପଞ୍ଚାୟତ ରହିବ, ତାହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଉଦଯାପିତ ହେଲା ଫୁଟବଲ ମହାକୁମ୍ଭ। ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ଖେଳ ପଡ଼ିଆରେ KCSA club ଆନୁକୂଲ୍ୟରେ ଚାଲିଥିଲା ଖେଳ। ଫାଇନାଲ ମ୍ୟାଚ୍ରେ ବୁଡ଼ିନ ଦଳ 2-0 ଗୋଲରେ ଫରସରା ଦଳକୁ ହରାଇ ଚାମ୍ପିୟନ ହୋଇଛି। ଉଦଯାପନୀ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କ ସମେତ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ରାଜଗାଙ୍ଗପୁର ବିଧାୟକ ଡକ୍ଟର ରାଜିନ ଏକ୍କା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ସର୍ବପ୍ରଥମେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଖଡ଼ିଆଲର ଜନସାଧାରଣଙ୍କର, ଯାଙ୍କର ଉଦ୍ୟମରେ ଆଜି ଯେଉଁ ପରିକଳ୍ପନା କରାହେଇଥିଲା ଖଡ଼ିଆଲ ଅଞ୍ଚଳରେ ଫୁଟବଲର ପୁନରୁଦ୍ଧାର ପାଇଁ, ତାହା ଆଜି ସଫଳ ରୂପାୟନ ହେଇଛି। ଆପଣମାନେ ଦେଖିଥିବେ ଯେ ଦୀର୍ଘ 18 ଦିନର ଗୋଟେ ଲମ୍ବା ସମୟରେ ଆଜି 70ଟା ଟିମ୍, ଯେଉଁଟାକି ଗିନିସ୍ ବୁକ୍ ଅଫ୍ ରେକର୍ଡ଼ରେ ଗୋଟେ ସ୍ଥାନ ପାଇବାର ବର୍ତ୍ତମାନ ଆମେ ଆଶା ରଖୁଛୁ।
ପାଟନାଗଡ଼ରେ ସେକ୍ସ ରାକେଟ୍ ଠାବ, 2 ଗିରଫ। ପାଟନାଗଡ଼ କାଦୋପଡ଼ା ବେହେରାବନ୍ଧ ରାସ୍ତାକଡ଼ରେ ଗୋଟିଏ ଭଡ଼ା ଘରେ ସେକ୍ସ ରାକେଟ୍ ଚାଲୁଥିବା ଖବର ପାଇ ପାଟନାଗଡ଼ ଥାନା ଅଧିକାରୀ ଚଢ଼ଉ କରିଥିଲେ। ଚଢ଼ଉରେ 2 ଯୁବକଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକ ପାଟନାଗଡ଼ ବଡ଼ପଡ଼ାର ପଞ୍ଚାମେହେର ଓ ପାଢ଼େଲ ଗାଁର ସମ୍ପଦ ପୋଡ଼।
ଏ ବିଷୟରେ ଆମର ଏକ ମୋକଦ୍ଦମା ହେଇଛି ପାଟଣାଗଡ଼ ଥାନାରେ ଏବଂ ମୋକଦ୍ଦମା ସଂକ୍ରାନ୍ତରେ ଆନୁଷଙ୍ଗିକ ଅନୁସନ୍ଧାନ ଏବଂ ଫର୍ମାଲିଟିଜ ହେଇ ଡାକ୍ତରୀ ମାଇନା କରାଯାଇଛି ଏବଂ ଦୁଇ ଜଣ ମୁଦାଲା ପଞ୍ଚା ମେହେର ଏବଂ ସମ୍ପଦ ପୋଡ଼କୁ ଗିରଫ କରାଯାଇଛି। ତାକୁ କୋର୍ଟରେ ହାଜର କରାଯିବ।
ଗ୍ରାମୀଣ ଆବାସ ଯୋଜନାରେ ସାମିଲ ଦାବି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ରକ୍ସା ପଞ୍ଚାୟତ ହିଙ୍ଗମା ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ କିଛି ମହିଳା ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀଙ୍କୁ ଭେଟି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଅଯୋଗ୍ୟ ହିତାଧିକାରୀମାନେ ସମସ୍ତେ ଘର ପାଉଛନ୍। ସରକାରଙ୍କୁ ଅନୁରୋଧ କରୁଛୁ, ଯୋଗ୍ୟ ହିତାଧିକାରୀମାନଙ୍କୁ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀର ସମସ୍ତ ମାନଙ୍କୁ ଯାଇକରି ଇନକ୍ୱାରି କରିକିରି, ତଦାରଖ କରିକିରି ତାମାନେ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଦେବା ଲାଗି ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ନାବାଳିକା ଦୁଷ୍କର୍ମ ମାମଲାର ବିଚାର କରି ଅଭିଯୁକ୍ତକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଦେଲେ ଫୁଲବାଣୀ ପୋକ୍ସୋ କୋର୍ଟ। ନାବାଳିକା ଘରେ ଏକୁଟିଆ ଥିବାବେଳେ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ନାବାଳିକାଙ୍କୁ ଦୁଇ ଜଣ ଉଦ୍ଧାର କରିବା ସହିତ ଥାନାରେ ଏନେଇ ଏତଲା ଦେଇଥିଲେ।
ଆଉ ଏଇ କେସ୍ରେ ସମୁଦାୟ 18 ଜଣ ସାକ୍ଷୀଙ୍କ ବୟାନ ଆଉ ପୀଡ଼ିତାଙ୍କର ଆଉ ଆଖି ଦେଖିଥିବା ଆଇ ୱିଟନେସ୍ ମାନଙ୍କର ସାକ୍ଷୀ ବୟାନ, ତା ସହିତ ମେଡ଼ିକାଲ ରିପୋର୍ଟ, ଏସବୁ ତଥ୍ୟକୁ ଆଧାର କରି ମାନ୍ୟବର ବିଚାରପତି ଆଜି ତାଙ୍କ ରାୟରେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ଶୁଣାଇଛନ୍ତି। ଆଉ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଡିଏଲ୍ଏସ୍ଙ୍କୁ।
କଟକ ଜିଲ୍ଲା ଚାଉଳିଆଗଞ୍ଜ ଥାନା ପୋଲିସ ବିପୁଳ ପରିମାଣରେ କଫ୍ ସିରପ୍ ଜବତ ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ତେବେ ଅଭିଯୁକ୍ତମାନେ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ମେଘାଳୟ ମଲ୍ଲିକ ଓ ପଶ୍ଚିମବଙ୍ଗର ଶୀତଳ ଦେ ଗିରଫ ହୋଇଛନ୍ତି। ପାଟନାଗଡ଼ ବେଲପଡ଼ାଠାରେ ଘର ଘର କଂଗ୍ରେସ, ଘରେ ଘରେ କଂଗ୍ରେସ ଏବଂ ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ଏହି କାର୍ଯ୍ୟକ୍ରମରେ ଦଳୀୟ କର୍ମୀଙ୍କ ସହିତ ଶହ ଶହ ଲୋକ ଯୋଗ ଦେଇଥିଲେ।
ପିସିସି ସଭାପତି ସରପଞ୍ଚ ନିର୍ଦ୍ଦେଶ କ୍ରମେ ଆଜ ଘରେ ଘରେ କଂଗ୍ରେସ, ଘରେ ଘରେ ହାତର ଆମର କାର୍ଯ୍ୟକ୍ରମ ଏଇଟା ଯାଉଛନ୍ ଲୋକকে ସଚେତନ କରବାର୍ ଲାଗି। ଆଜି ଦେଖୁନ୍, ଯେନ୍ 17 ମସିହାରେ ଚାଷୀର ଦୁଇ ଗୁଣ ଆୟ ବୃଦ୍ଧି ଲାଗି କହିଥିଲେ, ଆଜି 13 ବର୍ଷ ହେଇଗଲା, 3 ଟଙ୍କା ବି ତାର ରେଟ୍ ନେଇ ବଢ଼ି ପାରିଲା।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଆଗାମୀ ଦିନରେ ଦଳକୁ ମଜବୁତ କରିବା ଲକ୍ଷ୍ୟରେ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଡାବୁଗାଁ ନିର୍ବାଚନ ମଣ୍ଡଳୀର ଚାରିଗୋଟି ସ୍ଥାନରେ ମାରାଥନ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଚାରିଟି କାର୍ଯ୍ୟକ୍ରମରେ ପାଖାପାଖି 40,000 ଲୋକ ଯୋଗ ଦେଇଥିଲେ। ଏମ୍ବିଏରେ ଆଡମିସନ ମିଳିଲାନି ବୋଲି ପ୍ରତିବାଦରେ ବସିଲେ ଛାତ୍ର ଆୟୁଷ୍ମାନ ଅଗ୍ରୱାଲ। ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଛାତ୍ର ଜଣକ। ସେ ଅଭିଯୋଗ କରିଛନ୍ତି କି ସେଲ୍ଫ ଫିନାନ୍ସିଂ କୋର୍ସ ଏମ୍ବିଏରେ ଆଡମିସନ ୱେଟିଂ ଲିଷ୍ଟରେ ତାଙ୍କର ନାଁ ଥିଲା। ବିଶ୍ୱବିଦ୍ୟାଳୟ ପକ୍ଷରୁ ଫୋନ୍ କଲ୍ ତାଙ୍କ ପାଖକୁ ଯାଇ ଆଡମିସନ କନଫର୍ମ ହେବା ପରେ ସେ ସବୁ ଆବଶ୍ୟକୀୟ କାଗଜପତ୍ର ନେଇ ବିଶ୍ୱବିଦ୍ୟାଳୟରେ ପହଞ୍ଚିବା ପାଇଁ କୁହାଯାଇଥିଲା। ହେଲେ ପରେ ତାଙ୍କ ଜାଗାରେ ଆଉ ଜଣେ ଛାତ୍ରଙ୍କୁ ଆଡମିସନ ମିଳିଥିବା ସେ ଅଭିଯୋଗ କରିଛନ୍ତି।
ମୁଁ କାଲି ଆସିଥିଲି, ମୋତେ କହିଲେ ତୁମର ଆଡ଼ମିସନ୍ ହେବ, କାରଣ ସେ 5 ନମ୍ବର ଯିଏ ଅଛି କ୍ୟାଣ୍ଡିଡେଟ୍ ସେ ସମ୍ବଲପୁରରେ ଅଛି, ତ ତୁମେ ଯାଅ, ତୁମର ଡିଡି ଇସ୍ୟୁ କରିଦିଅ, ତୁମେ ଯାଇନା ତୁମର ସବୁ ଡିଟେଲ୍ସ ଧରନା ପଳେଇ ଆସ। ମୁଁ ସବୁ ଡିଟେଲ୍ସ ସବମିଟ୍ କରିଦେଲି, ମୋ ଡିଡି ଇସ୍ୟୁ କରିନା ଧରନା ଦେଇଦେଲି। ତାପରେ ସେ ମୋତେ କହୁଛନ୍ତି ଯେ ଆପଣଙ୍କ ଆଡ଼ମିସନ୍ ହେଇପାରିବନି, କାରଣ ସେ ଯେଉଁ 5 ନମ୍ବର ପିଲାଟା ଅଛି ତା ଆଡ଼ମିସନ୍ ଆମେ ନେଇଯାଇଛୁ। ତ ମୋତେ ଏଇଟା ଖାଲି ଜାଣିବାର ଅଛି ଯେ ତା ଆଡ଼ମିସନ୍ କେମିତି ହେବ, କାରଣ ସାମ୍ସ ଅଣ୍ଡରରେ ଆଉ ଗାଇଡ଼ଲାଇନ୍ ହିସାବରେ ତ ଲେଖା ହେଇଛି କ୍ୟାଣ୍ଡିଡେଟ୍ ନହେଲେ ତା ଆଡ଼ମିସନ୍ ହେଇପାରିବନି।
ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବିଶ୍ୱର ସର୍ବବୃହତ୍ ଯୋଜନା ଜାଗା ମିଶନ ଜରିଆରେ ଉପକୃତ ହେବେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏନ୍ଏସି ବସ୍ତି ବାସିନ୍ଦା। ଏ ସଂକ୍ରାନ୍ତରେ ଭଞ୍ଜନଗର ଟାଉନ୍ ହଲ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ଜାଗା ମିଶନ ପରାମର୍ଶଦାତା ଶାଶ୍ୱତୀ ମିଶ୍ର ଯୋଗ ଦେଇଥିଲେ। ବସ୍ତି ବାସିନ୍ଦାଙ୍କ ପାଇଁ ଜମି ପ୍ରମାଣପତ୍ର, ଆଦର୍ଶ ବସ୍ତି ପାଇଁ ହେବାକୁ ଥିବା ଯୋଜନା ସମ୍ପର୍କରେ ବୈଠକ ହୋଇଥିଲା।
ସ୍ଲାମ୍ ଏରିଆର ପ୍ରତ୍ୟେକ ଲୋକ ଆଜି ଉପସ୍ଥିତ ରହି ଅଭିଯୋଗ ଶୁଣାଣି କରିଥିଲେ। ସେ ଅଭିଯୋଗ ଶୁଣାଣିକୁ ମିଶ୍ର ମ୍ୟାଡ଼ାମଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରିଥିଲୁ। ଆଉ ଭଞ୍ଜନଗରର ଯେଉଁ ସ୍ଲମ୍ ଏରିଆରେ ଯେଉଁ ଦୁଃଖ ଦରିଦ୍ର ଲୋକ, ମାନେ ଦୀନ ଦରିଦ୍ର ଲୋକ ଅଛନ୍ତି, ସେମାନେ ଆବାସ ପାଇଁ ଆମର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ତାଙ୍କ ଉପରେ ପଡ଼ିଛି।
ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ସମାଜ ସଂସ୍କୃତି ପକ୍ଷରୁ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଚିରସବୁଜ ଗୀତ ଆରମ୍ଭ। ଏହା 2 ଦିନ ଧରି ଚାଲିବ। ଅତୀତରେ ଓଡ଼ିଆ ସଙ୍ଗୀତ ଜଗତରେ ସୃଷ୍ଟି ହୋଇଥିବା ଚିରସବୁଜ ଗୀତଗୁଡ଼ିକ ନେଇ ଏହି କାର୍ଯ୍ୟକ୍ରମର ପରିକଳ୍ପନା କରାଯାଇଛି।
ପୁରୁଣା ପିଢ଼ିକୁ ନୂଆ ପିଢ଼ି ସହିତ ଯୋଡ଼ିବା ପାଇଁ ଏବଂ ପୁରୁଣା ଦିନର ଗୀତକୁ ଯେଉଁଗୁଡ଼ିକ ମନ ଭିତରେ ବାନ୍ଧି ହେଇ ରହିଛି ତାକୁ ପୁଣି ଉଜ୍ଜୀବିତ କରି ନୂଆ ପରସି ଦେବା ପାଇଁ ଏଇ ଯେଉଁ ପ୍ରୟାସ, ସେଥିପାଇଁ ଯେତେ ପ୍ରଶଂସା କଲେ ବି ସମାଜ ଓ ସଂସ୍କୃତି ଅନୁଷ୍ଠାନ ସେତେ କମ୍ ହେବ ତା ପ୍ରତି।
ଓଡ଼ିଶା ସଙ୍ଗୀତ ଜଗତରେ ଗୋଟେ ସୁବର୍ଣ୍ଣ ଯୁଗ ଥିଲା। ଗୋଟେ ସମୟରେ ଏତେ ସୁନ୍ଦର ସଙ୍ଗୀତ ସୃଷ୍ଟି ହେଇଛି, ଆମର ସଙ୍ଗୀତ ସ୍ରଷ୍ଟାମାନେ ଏତେ ସର୍ଜନା ଥୋଇ ଦେଇ ଯାଇଛନ୍ତି, ତାକୁ ଯେତେ ଚର୍ଚ୍ଚା କଲେ କମ୍ ହେବ।
ପୁରୀ ଜିଲ୍ଲା ପିପିଲିରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଭର୍ଚୁଆଲରେ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାରଙ୍କ 5ଟି ସଚିବ ବିକେ ପାଣ୍ଡିଆନ ଯୋଗ ଦେଇଥିଲେ। ବିପର୍ଯ୍ୟସ୍ତ ହୋଇଥିବା ଚାନ୍ଦୁଆ ଶିଳ୍ପର ବିକାଶ ପାଇଁ ପିପିଲିରେ ଚାନ୍ଦୁଆ ହବ୍ ପ୍ରତିଷ୍ଠା ପାଇଁ 12 କୋଟି 50 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି।
23 କୋଟି ଟଙ୍କା ଅନୁଦାନ ପାଉଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶାରେ, ଯାହା ଜରିଆରେ ସ୍କୁଲଠୁ ନେଇକି ଖେଳଠୁ ନେଇକି ଜଗନ୍ନାଥ ସଂସ୍କୃତିର ଉନ୍ନତି ପାଇଁ କାର୍ଯ୍ୟ କରିହେବ। ତା ସହିତ ଇ ଲାଇବ୍ରେରୀ ଭଳିଆ କାର୍ଯ୍ୟ କରିହେବ, କମ୍ୟୁନିଟି ସେଣ୍ଟର ଡେଭଲପମେଣ୍ଟ କରିହେବ, ଯାହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ରହିଛି।
4130ଟି ପ୍ରୋଜେକ୍ଟ ପାଇଁ 134 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ଏହାଦ୍ୱାରା ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଟଙ୍କା ଅନୁଦାନ ଆଜି ପାଇଛନ୍ତି ପ୍ରତ୍ୟେକ ପଞ୍ଚାୟତ ସରପଞ୍ଚମାନେ ଏବଂ ତାକୁ କିଭଳି ସ୍ୱଚ୍ଛତାର ସହିତ କାର୍ଯ୍ୟ କରିବେ, ପୁରା ଜିଲ୍ଲା ସାରାରେ 11ଟି ବ୍ଲକରେ କାର୍ଯ୍ୟକ୍ରମ ହୋଇଥିଲା।
ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଜିଲ୍ଲା ପରଜା ସମାଜ ବିକାଶ ପରିଷଦ ପକ୍ଷରୁ ବିରାଟ ଶୋଭାଯାତ୍ରା ସ୍ଥାନୀୟ ବସ୍ଷ୍ଟାଣ୍ଡରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା ଏହି ଶୋଭାଯାତ୍ରା। ଶୋଭାଯାତ୍ରାରେ 2000ରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ଯୋଗଦେଇ ପରିଜା ଜାତିକୁ ଏକ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ ପାଇଁ ଦାବି କରିଛନ୍ତି। ଶେଷରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଛତ୍ରପୁର ମହିଳା ଡିଗ୍ରୀ କଲେଜ ପରିସରରେ କ୍ରୀଡ଼ା ଏବଂ ସଂସ୍କୃତି ଆଭିମୁଖ୍ୟେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ତେବେ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟଠାରୁ ଆରମ୍ଭ କରି ଅନେକ ନୃତ୍ୟର ତାଳେ ତାଳେ ଛାତ୍ରୀମାନେ ନାଚିଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ଯୋଗଦେଇ ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ନୟାଗଡ଼ରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜିଲ୍ଲାର 8ଟି ବ୍ଲକରେ 97 କୋଟି ଟଙ୍କା ବ୍ୟୟରେ 2924ଟି ବିଭିନ୍ନ ଉନ୍ନୟନ ପ୍ରକଳ୍ପ ସାମିଲ ହୋଇଛି।
50ଟା ପଞ୍ଚାୟତରେ ପ୍ରତି ଗାଁରେ ବାଣ୍ଟିବେ, ତାହେଲେ 50,000 ଲେଖା ଭାଗ ବି ପଡୁନଥିଲା। ଗୋଟେ ଗୋଟେ ପଞ୍ଚାୟତରୁ ଯଦି 50 ଲକ୍ଷ ଟଙ୍କା ଆସିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଅନୁମୋଦନ କଲେ, ଆଜି ବିଭିନ୍ନ ଗାଁରେ ବିଭିନ୍ନ ଉନ୍ନତିମୂଳକ କାମ ହବାରେ ସହାୟକ ହେବ। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ।
ଭୁବନେଶ୍ୱର କ୍ୟାପିଟାଲ ଥାନା ଅଞ୍ଚଳର 1 ନମ୍ବର ମାର୍କେଟରୁ ଜବତ ହେଲା ବିପୁଳ ପରିମାଣର ନକଲି ଜର୍ଦ୍ଦା। ମାମଲାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
ମୁଖ୍ୟ ହେଉଛି କୃଷ୍ଣଚନ୍ଦ୍ର ରାଉଳ, ଯିଏକି ୟୁନିଟ୍ 1 ମାର୍କେଟରେ 7 ନମ୍ବର ଦୋକାନରେ ତାଙ୍କର ନିଜର ଦୋକାନ ଅଛି, ସେଠି ସେ ବିକ୍ରି କରୁଥିଲେ ଏବଂ ତାଙ୍କୁ ସହଯୋଗ କରୁଥିଲେ ବାସୁଦେବ ମଣ୍ଡଳ। ସେ 2 ଜଣ ମିଶିକି କରୁଥିଲେ ଏବଂ ତାଙ୍କୁ ସପ୍ଲାଏ କରିବା ଲୋକ ବର୍ତ୍ତମାନ ଇନଭେଷ୍ଟିଗେସନ ଜାରି ରହିଛି, ତଦନ୍ତ ଜାରି ରହିଛି ଏବଂ ଜଣାପଡ଼ୁଛି ଯେ ୟାର ଲିଙ୍କଟା ରହିଛି ଆମର କୋରାପୁଟ ସାଇଡ଼କୁ ଲିଙ୍କ ରହିଛି।
ରାଜ୍ୟସ୍ତରୀୟ ଧନୁତୀର ପ୍ରତିଯୋଗିତା ପାଇଁ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପ୍ରସ୍ତୁତି ବୈଠକ। ବୀରମହାରାଜପୁରରେ ଆସନ୍ତା 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ ଧନୁତୀର ପ୍ରତିଯୋଗିତା। ରାଜ୍ୟସ୍ତରୀୟ ଧନୁତୀର ପ୍ରତିଯୋଗିତାକୁ କିଭଳି ସଫଳ କରାଯିବ ସେ ନେଇ ବୈଠକରେ ଆଲୋଚନା ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ 23 ନମ୍ବର ଜୋନ୍ର ପେଟଛିଲା ପଞ୍ଚାୟତ କୋଚଲା ବାସୁଦେବ ପୀଠରୁ ବିଜେପିର ଅମୃତ ବାଟିକା କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭୁବନ ମୋହନ ଜେନାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଯୋଗଦେଇ ପଞ୍ଚାୟତ ପରିକ୍ରମା କରିବା ସମୟରେ ମାଟି ସଂଗ୍ରହ କରିଥିଲେ।
ସାରା ଦେଶରୁ ପବିତ୍ର ମୂର୍ତ୍ତିକା ସଂଗ୍ରହ ହେଉଛି। ଆଜି ମା ଦରିଆ ରାମଚଣ୍ଡୀଙ୍କ ପ୍ରତ୍ୟକ୍ଷ ପୀଠ ଏଇଠି ପେଟଛେଲା ଗାଁ, ଏ ବାସୁଦେବ ପୀଠରୁ ଏ ପବିତ୍ର ମାଟି ସଂଗ୍ରହ ହେଇ ଦିଲ୍ଲୀରେ ଯେଉଁ ଅମୃତ ବାଟିକା ସ୍ଥାପିତ ହେବାକୁ ଯାଉଛି, ସେଥିରେ ଏ ପବିତ୍ର ମୂର୍ତ୍ତିକା ସବୁ ସେଇଠି ସ୍ଥାନିତ ହେବ।
ସୁନ୍ଦରଗଡ଼ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ସଂସ୍କୃତି ଭବନରେ ବିଶ୍ୱ ଦିବସ ପାଳିତ ହୋଇଯାଇଛି। ଅତିଥି ଭାବେ ଏଡିଏମ୍ ଅଭିମନ୍ୟୁ ମାଝୀ, ସମ୍ମାନିତ ଅତିଥି ଭାବେ ଏସ୍ଡିଭିଓ ଉମାକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ରହି ବିଶ୍ୱ ଅଣ୍ଡା ଦିବସ ଉପରେ ଆଲୋକପାତ କରିଥିଲେ। ଅଣ୍ଡା ଏକ ପୁଷ୍ଟିକର ଖାଦ୍ୟ ଓ ଏହାକୁ 2 ଦିନରେ ଗୋଟିଏ ଅଣ୍ଡା ନିହାତି ଖାଇବା ଦରକାର ବୋଲି ସେମାନେ କହିଥିଲେ।
ଅଣ୍ଡା ଦିବସର ଯେଉଁ ଥିମ୍ ବାର୍ତ୍ତା ସେ ରହୁଛି ଗୋଟେ ସୁସ୍ଥ ଭବିଷ୍ୟତ ପାଇଁ ଅଣ୍ଡା। ତ ସେଥିପାଇଁ ମୁଖ୍ୟ ଉଦ୍ଦେଶ୍ୟ ଆମର ଅଣ୍ଡାର ଯେଉଁ ଗୁଣ ସବୁ ଅଛି, ଦ୍ରବ୍ୟ ଗୁଣ ସବୁ ଅଛି, ଅଣ୍ଡା ଗୋଟେ ଜିନିଷ ଯେଉଁଟା ସମ୍ପୂର୍ଣ୍ଣ ରୂପେ ତାତ୍ତ୍ୱିକ ଜିନିଷ ସହିତ ଆମର ଭିଟାମିନ୍ସ, ମିନେରାଲ ସହିତ ସବୁ ତା ଭିତରେ ଭରପୁର ହେଇକି ରହିଛି।
କର୍ପୋରେଟରଙ୍କ ମହାନତା। ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ କଟକ ସିଏମ୍ସିରେ କାର୍ଯ୍ୟରତ ସଫେଇ କର୍ମଚାରୀଙ୍କ ସମେତ ଅନ୍ୟ କର୍ମଚାରୀଙ୍କ ପାଇଁ ଏକ ଭୋଜିର ଆୟୋଜନ ହୋଇଥିଲା। ସିଏମ୍ସିର ସଫେଇ କର୍ମଚାରୀଙ୍କୁ ନିଜେ ଖାଇବା ପରସି ଦେଇଥିଲେ କର୍ପୋରେଟର ସ୍ୱର୍ଣ୍ଣପ୍ରଭା ପଶାୟତ। କର୍ପୋରେଟରଙ୍କ ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ସମସ୍ତେ ଧନ୍ୟବାଦ ଜଣାଇଥିଲେ। ସଫେଇ କର୍ମଚାରୀମାନେ ତାଙ୍କୁ ଧନ୍ୟବାଦ ଜଣାଇଥିଲେ।
ମୋର ଯେଉଁ ମ୍ୟୁନିସିପାଲିଟିର କର୍ମଚାରୀମାନେ ଅଛନ୍ତି, ବନ୍ଧୁମାନେ ଅଛନ୍ତି, ସେମାନେ ପ୍ରକୃତରେ ମୋ ୱାର୍ଡ଼ର ଯାହା ଆଜି ଯାହା ମୁଁ ପାଉଛି ଲୋକଙ୍କଠୁ ପ୍ରଶଂସାର ପାତ୍ର ହେଇପାରିଛି।
ପ୍ରକୃତରେ ସେଇମାନଙ୍କ ପାଇଁ ମୁଁ ହେଇପାରିଛି। ସେଥିପାଇଁ ମୋ ମନରେ ଗୋଟେ ସବୁବେଳେ ତାଙ୍କ ପ୍ରତି ଗୋଟେ ଶ୍ରଦ୍ଧାଭାବ ଅଛି ଯେ ମୁଁ ବର୍ଷକୁ ଥରେ ଆଟଲିଷ୍ଟ ଗୋଟେ ବନ୍ଧୁ ମିଳନ କରିବି। ସେଟା ଏଇ ଦଶହରା ସମୟରେ ମୁଁ ଭାବିଲି ଠିକ୍ ହେବ।
କଟକ ଏସ୍ସିବି ସୁପରିଟେଣ୍ଡେଣ୍ଟଙ୍କୁ ଦାୟୀପତ୍ର ପ୍ରଦାନ। କଟକ ଏସ୍ସିବିରେ ରୋଗୀଙ୍କୁ ଅବହେଳା କରାଯାଉଥିବାରୁ ଓଡ଼ିଶା ରାଜ୍ୟ ରୋଗୀ ଅଧିକାରୀ ମଞ୍ଚ ପକ୍ଷରୁ ଦାୟୀପତ୍ର ପ୍ରଦାନ କରାଯାଇଛି। ଗତ କିଛିଦିନ ତଳେ ଖବରକାଗଜ ବିକ୍ରେତା ଈଶ୍ୱର ଏସ୍ସିବିକୁ ଚିକିତ୍ସା ପାଇଁ ଆସିଥିବା ବେଳେ ଲାଇନ୍ରେ ଛିଡ଼ା ହୋଇଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଛାତି ଯନ୍ତ୍ରଣା ଅନୁଭବ କରୁଥିବା ରୋଗୀଙ୍କୁ ସଠିକ୍ ସମୟରେ କାହିଁକି ଚିକିତ୍ସା ମିଳିଲା ନାହିଁ, ଏହାର ତଦନ୍ତ କରି ତଦନ୍ତକୁ ସାର୍ବଜନୀନ କରିବା ପାଇଁ ଓଡ଼ିଶା ରାଜ୍ୟ ରୋଗୀ ଅଧିକାରୀ ମଞ୍ଚର ସଦସ୍ୟ ଦାବି କରିଛନ୍ତି।
ଈଶ୍ୱର ବୋଲି ସେ ପିଲାଟି ଆସିଥିଲା ଟିକେ ଟ୍ରିଟମେଣ୍ଟ ହେବା ପାଇଁ। ତାକୁ ସେମାନେ ଦେଖିଲେ ତାର ଫାଷ୍ଟ ଷ୍ଟ୍ରୋକ୍ ହେଇଛି ବୋଲି ତାକୁ କହିଲେ। ତା ସହିତ ତାକୁ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ ନ କରେଇକିରି ତାକୁ କାର୍ଡ଼ିଓଲୋଜିରେ ଯାଇକିରି କାଲି ଦେଖା ବୋଲି କହିଲେ। ପିଲାଟି ବିଚାରା ସକାଳୁ ଆସିକି 2 ଘଣ୍ଟା ଠିଆ ହେଇଥିଲା ଲାଇନ୍ରେ ଏବଂ ସେଠି ଆଉ ସଷ୍ଟେନ୍ କରିପାରିଲାନି, ସେଇଠି ପଡ଼ିକିରି ମରିଗଲା। ତେଣୁ ଆମର ଦାବି ହେଉଛି ଇମିଡ଼ିଏଟଲି ଆ ଉପରେ ଗୋଟେ ଇନକ୍ୱାରି ହେଉ, ଡିଟେଲ୍ କେଉଁ ପରିସ୍ଥିତିରେ ଡାକ୍ତର, କେଉଁ ଡାକ୍ତର ତାଙ୍କୁ ଦେଖିକିରି ସାଙ୍ଗେ ସାଙ୍ଗେ ଆଡ଼ମିସନ୍ ରେକମେଣ୍ଡ ନ କରିକିରି ତାକୁ କାର୍ଡ଼ିଓଲୋଜିକି ପଠେଇଲେ ଆଉ ଆଉଟଡୋରକୁ ପଠେଇଲେ, ସେଇଟା ତଦନ୍ତ ହେଉ।
ବଲାଙ୍ଗୀର ଜିଲ୍ଲା ପଞ୍ଚାୟତ ସାଧନ କେନ୍ଦ୍ର ସମ୍ମିଳନୀ କକ୍ଷରେ ଜିଲ୍ଲା ଯୋଜନା କମିଟି ବୈଠକ ଅନୁଷ୍ଠିତ। ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମନ୍ତ୍ରୀ ଟୁକୁନି ସାହୁ, ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ପ୍ରମୁଖ ଉପସ୍ଥିତ ରହିଥିଲେ। ବୈଠକରେ ବିଗତ ଜିଲ୍ଲା ଯୋଜନା କମିଟିର ଗ୍ରହଣ କରାଯାଇଥିବା ବିଭିନ୍ନ ପ୍ରସ୍ତାବ ସମ୍ପର୍କରେ ଆଲୋଚନା କରାଯାଇଥିଲା। କଟକ ରେଳ ଷ୍ଟେସନରେ ଚାଲିଥିବା ନବୀକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ଏହି ଅବସରରେ କଟକ ରେଳ ଷ୍ଟେସନରେ ବରିଷ୍ଠ ଅଧିକାରୀ ତଥା ଠିକା ସଂସ୍ଥାର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଆସନ୍ତା ବର୍ଷ ଜାନୁଆରୀ ସୁଦ୍ଧା ସମ୍ପ୍ରସାରଣ ଏବଂ ନବୀକରଣ କାର୍ଯ୍ୟ ଶେଷ କରିବାକୁ ଯୋଜନା ପ୍ରସ୍ତୁତ ହୋଇଥିବା କହିଛନ୍ତି ସାଂସଦ।
ନାଇଁ, ଦେଖିବା ପାଇଁ ଆସିଥିଲୁ ଯେଉଁ କାମ ଆରମ୍ଭ କରାହେଇଛି କେତେ ଦୂର ଗଲାଣି ଆଉ କେତେ ସମୟ ଲାଗିବ, କାରଣ ଇଏ ଗୋଟେ ବଡ଼ ପ୍ରୋଜେକ୍ଟ କଟକ ସହର ପାଇଁ। ବିଳମ୍ବରେ ହେଲେ ବି ଏ କାମ ଆରମ୍ଭ ହେଇଛି ଏବଂ କଟକ ଷ୍ଟେସନ ବାଟ ଦେଇକି ଯେତେ ଲୋକ ଯିବା ଆସିବା କରୁଛନ୍ତି, ଆର ଆହୁରି ଅଭିବୃଦ୍ଧି ହେବାର ଆବଶ୍ୟକତା ଅଛି। ସେ ସମ୍ପର୍କରେ ବିଭିନ୍ନ ସ୍ତରରେ ଆଲୋଚନା ମଧ୍ୟ କରାହେଇଛି।